ବିଶ୍ୱବିଦ୍ୟାଳୟର ଗୁମର। ବୀରେନ୍ଦ୍ର ଦୀକ୍ଷିତଙ୍କ ନାଁରେ 11ଟି ମାମଲା ରୁଜୁ। ନ୍ୟୁଜ୍ 7 ଘଣ୍ଟା ଚକଟା ପରେ ଭୁବନେଶ୍ୱର ଜଗନ୍ନାଥ ନଗର ଶାଖାକୁ ଘେରିଛି ପୋଲିସ। ମାଲକାନଗିରି ଛତିଶଗଡ଼ ସୀମାରେ ମାଓବାଦୀ ହିଂସା। ରାସ୍ତା କାମକୁ ବିରୋଧ କରି 25 ଗାଡ଼ି ପୋଡ଼ିଲେ। ଚିତ୍ରକୋଣ୍ଡାରେ ମାଓବାଦୀ ବିରୋଧୀ ପୋଷ୍ଟର ଲଗାଇଲା ଆଦିବାସୀ ମଞ୍ଚ। ତେଜିଲା କେନ୍ଦ୍ରାପଡ଼ା ବିଜେପି କନ୍ଦଳ। ଜିଲ୍ଲା ବିଜେପି କମିଟିରୁ ବିଜୟ ମହାପାତ୍ର ବହିଷ୍କୃତ। ବିଜୟଙ୍କ କଡ଼ା ଜବାବ, କହିଲେ ରାଜ୍ୟସ୍ତରୀୟ ନେତା କରୁଛନ୍ତି ଷଡ଼ଯନ୍ତ୍ର, ଦଳରୁ ବିଦା କରିବାକୁ ଚାଲିଛି ଷଡ଼ଯନ୍ତ୍ର। ବିଜେପି ବିଜୟର 4 ଦିନ ପରେ ବି ହୋଇପାରିନି ମୁଖ୍ୟମନ୍ତ୍ରୀ ମନୋନୟନ। ଦିଲ୍ଲୀରେ ଘୋଷଣା ହେବ ହିମାଚଳ ମୁଖ୍ୟମନ୍ତ୍ରୀଙ୍କ ନାଁ। ଆଜି ଗୁଜୁରାଟ ଯାଉଛନ୍ତି ବିଜେପି ପର୍ଯ୍ୟବେକ୍ଷକ ବିଜୟ ରୂପାନୀ ଆଗରେ। ଭାରତ ଚୀନ ସୀମା ବିବାଦ ନେଇ ବୈଠକ। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଏବଂ ଚାଇନା ଅଧିକାରୀ ୟାଙ୍ଗ ଜିଏଚିଙ୍କ ଆଲୋଚନା। ଦୁଇ ଦେଶ ମଧ୍ୟରେ ଶାନ୍ତି ଓ ସୀମା ସୁରକ୍ଷା ଉପରେ ଫୋକସ୍। ଏବଂ ଭାରତ ଶ୍ରୀଲଙ୍କା ଦ୍ୱିତୀୟ ଟି-20 ଆଜିର ମ୍ୟାଚ୍ ଉଭୟ ଟିମ୍ ପାଇଁ ଗୁରୁତ୍ୱପୂର୍ଣ୍ଣ। ଟେଷ୍ଟ, ୱାନ୍ ଡେ ପରେ ଟି-20 ହାତେଇବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ସିଂହଳୀ ଦଳ ପାଇଁ କର ବା ମର ସ୍ଥିତି।